ସେମିଳିଗୁଡ଼ା ବ୍ଲକରେ 2022 ନିର୍ବାଚନ ପରେ ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସଭାଗୃହରେ 2022 ନିର୍ବାଚନରେ ନୂତନ ଭାବେ ନିର୍ବାଚିତ ସେମିଳିଗୁଡ଼ା ବ୍ଲକର ସମସ୍ତ ସମିତି ସଭ୍ୟ ଓ ସରପଞ୍ଚଙ୍କୁ ନେଇ ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧୀରେନ କୁଣ୍ଟାଗିରି, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷା ଶ୍ରୀଯୁକ୍ତ ଶିବା ବାଙ୍ଗିରି, ଏମଏଲଏ ପ୍ରତିନିଧି ଶ୍ରୀଯୁକ୍ତ ଅନନ୍ତରାମ ମାତମ, ଜୁନ୍ 2 ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମୋହନ ଜାନି, ସମସ୍ତ କନିଷ୍ଠ ଯନ୍ତ୍ରୀ ଏବଂ ପିଓ ଶ୍ରୀଯୁକ୍ତ ମହାରଣାଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ ଯୋଗଦାନ କରିଥିଲେ। ନିର୍ବାଚିତ ପ୍ରତିନିଧିମାନେ ପ୍ରଥମେ ନିଜ ନିଜର ପରିଚୟ ପ୍ରଦାନ ପରେ ନିଜ ଅଞ୍ଚଳର ସମସ୍ୟା ଉପରେ ଆଲୋକପାତ କରିବା ସହ ବିଭାଗୀୟ ଅଧିକାରୀଙ୍କୁ ସମସ୍ୟାଗୁଡ଼ିକ ଉପରେ ପ୍ରଶ୍ନ କରିଥିଲେ। ଉତ୍ତରରେ ଅଧିକାରୀମାନେ ନିଜ ନିଜର ବିଭାଗର ସମସ୍ତ ବିବରଣୀ ସ୍ପଷ୍ଟ ଭାବେ ରଖିବା ସହ ଯେଉଁଠି ସବୁ ସମସ୍ୟା ରହିଛି, ତାହାର ସମାଧାନ ପାଇଁ ଖୁବ୍ ଶୀଘ୍ର ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ଇତ୍ୟାଦି ମୋଟ ଉପରେ 15ଟି ବିଭାଗର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଶେଷରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧୀରେନ ଗଣ୍ଟାଗିରି ଧନ୍ୟବାଦ ଅର୍ପଣ କରିଥିଲେ।
ପଟାଙ୍ଗୀ ବିଧାୟକ ପ୍ରତିନିଧି।
ସାର୍, ଆଜି ପଞ୍ଚାୟତ ସମିତିର ପ୍ରଥମ ବୈଠକ ହେଇଥିଲା। କ'ଣ କ'ଣ ଆଲୋଚନା ହେଇଥିଲା ଆଉ କିଏ କିଏ ଉପସ୍ଥିତ ଥିଲେ?
ଆଜି ନୂତନ ଭାବରେ ଆମର ପିଆର୍ଆଇ ମେମ୍ବରମାନେ ନିର୍ବାଚିତ ହେଲା ପରେ ଆଜି ପ୍ରଥମ ବୈଠକ, ସମିତି ବୈଠକ। ଏହି ବୈଠକରେ ସମସ୍ତ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ଏମାନଙ୍କର ନୂତନ ନିର୍ବାଚିତ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଏମ୍ପିଙ୍କର ପ୍ରତିନିଧି ସହିତ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ 15 ଗୋଟି ଏଜେଣ୍ଡା ଉପରେ ଆଜି ପ୍ରତ୍ୟେକ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ବିଶେଷ କରି ପାନୀୟ ଜଳ ଆଉ ସ୍ୱାସ୍ଥ୍ୟ, ତାପରେ PDS ଆପଣଙ୍କର ଆଉ ଅନ୍ୟାନ୍ୟ ପଭର୍ଟି ସ୍କିମ୍ ଉପରେ ମଧ୍ୟ ବିଶଦ ଭାବରେ ଆଲୋଚନା କରାଗଲା। ଆଗାମୀ ଦିନରେ ଯେପରି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ସଭ୍ୟ ସଭ୍ୟମାନେ ମତ ପ୍ରକାଶ କରିଥିଲେ। ଆଉ ସେ ଅନୁସାରେ ଆଜିର ସଭା କାର୍ଯ୍ୟ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା।
ମୋ ନାମ ମୋହନ ଜାନି, ମୁଁ ସେମିଳିଗୁଡ଼ା ଜିଲ୍ଲା ପରିଷଦ 2।
ସାର୍, ଦେଖନ୍ତୁ, ଆଜି ଆପଣଙ୍କର ପ୍ରଥମ ବୈଠକ ଥିଲା, ସମିତି ବୈଠକ। ସାର୍, କ'ଣ ସବୁ ଆଲୋଚନା ହେଇଥିଲା, କିଏ କିଏ ଉପସ୍ଥିତ ଥିଲେ?
ଆଜି ହେଉଛି ସେମିଳିଗୁଡ଼ା ବ୍ଲକରେ ପ୍ରଥମ ଥର ଭାବରେ ନବନିର୍ବାଚିତ ହେଇକି ଆମର ସେମିଳିଗୁଡ଼ା ବ୍ଲକରେ 17 ଗୋଟି ପଞ୍ଚାୟତରୁ ସରପଞ୍ଚ, ସମିତି ମେମ୍ବର ଆଉ ଜିଲ୍ଲା ପରିଷଦ ଆଉ MP represent, MLA represent ଆଉ ଆମର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧରିକରି, ବ୍ଲକ ଚେୟାରମ୍ୟାନ୍ ଧରିକରି ସବୁ ଏଠି ଉପସ୍ଥିତ ଥିଲେ। ଆଉ ଏଠି 15 ଗୋଟି ବିଷୟ ନେଇକରି ଆଲୋଚନା କରାଯାଇଛି। ଆମର ଯେଉଁ ଏରିଆ ସମସ୍ୟା ଉପରେ କି ପ୍ରତ୍ୟେକ ଜିପିରେ କେଉଁ କେଉଁ ଜିନିଷ ନାହିଁ, ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ କି ପାଣିର ସମସ୍ୟା ଉପରେ ହେଉ କି ଆମର PDS ଉପରେ ସମସ୍ୟା ହେଉ, ଏସବୁ ଉପରେ ନେଇକରି ଆଜି ଆଲୋଚନା କରାଯାଇଛି।
ସାର୍, ଦେଖନ୍ତୁ, ସିଲୁଗୁଡ଼ା
ଏକ ସେମିଳିଗୁଡ଼ା ମାନେ ବ୍ଲକର ପ୍ରତ୍ୟେକ ଗାଁରେ କି ପ୍ରତ୍ୟେକ ଜିପିରେ ପାଣିର ସମସ୍ୟା ଅଛି, ଯେଉଁଟାକି ପାଣି ଯେଉଁ ଜାଗାରେ ବି ଦିଆହେଇଛି, ସେ ଜାଗାରେ ବି ନିଶ୍ଚିତ ଭାବରେ କେତେଟାଟି ତ ଚାଲିଛି ଆଉ କେତେଟାଟି ମାନେ ଡ୍ୟାମେଜ୍ ହେଇକରି ବି ହେଇଯାଉଛି ଆଉ କେତେଟାଟି ନିଶ୍ଚିତ ଭାବରେ ପହଞ୍ଚି ପାରିନାହିଁ। ଏଇଟା ନିଶ୍ଚିତ ଭାବରେ ଆମେ ଗୁହାରି କରୁଛୁ ଯେ ପାଣି କେମିତି ସମସ୍ୟା, ପାଣି ଜଳ ହେଉଛି ଜୀବନ। ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ଆବଶ୍ୟକ ଅଛି ପାଣି। ପାଣି ଯଦି ନିଶ୍ଚୟ ଯୋଗାଇବେ, ସରକାରକୁ ମୁଁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ପାଣିକୁ ଯୋଗାଇଲେ ଆମର ଗାଁ ଗହଳି ଲୋକମାନେ ନିଶ୍ଚୟ ଉନ୍ନତି ହେବେ। ଆଉ ପାଣି ନାହିଁ ବୋଲି ସେମାନେ ନଳ ମାନେ ଯେଉଁଟାକି ନାଲରୁ ଝରଣା ପାଣି ବି ଆଣିକରି ପିଉଛନ୍ତି କି କେଉଁ ମାନେ ପୋଖରୀ ସିଷ୍ଟମର ପାଣି ଯାକ ବି ଆଣିକରି ପିଉଛନ୍ତି। ସେଥିପାଇଁ ଏ ଯେଉଁ ପାଣି ସମସ୍ୟାଟା ଟିକେ ବହୁତ ଅଛି। ଏ ପାଣି ସମସ୍ୟା ଯଦି ସମାଧାନ ହେଇଥାନ୍ତା, ନିଶ୍ଚିତ ଭାବରେ ଲୋକ ଉପକୃତ ହେଇଥାନ୍ତା।
ମୋ ନାଁ ହେଉଛି ଶିବା ବାଙ୍ଗାରୀ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ଆଉ ଆଜି ଫାଷ୍ଟ ବୈଠକ ଥିଲା ଆଉ ପ୍ରଥମ ସମିତି ସଭ୍ୟ, ସରପଞ୍ଚ ଆଉ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଆମ MLA representative, MP representative ଆଉ ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟର ସମସ୍ତେ ଉପସ୍ଥିତ ରହି ଆଉ
15 ଗୋଟି ବିଷୟରେ ଆଲୋଚନା କରାଯିବ।
15 ଗୋଟି ଇଲେକ୍ଟ୍ରିକ୍, ଏଜୁକେସନ୍ ଆଉ ଏ ଯେଉଁ ପାଣିର ସମସ୍ୟା, ଏସବୁ ଆଲୋଚନା କରାଯାଇଥିଲା। ଆମର ଗୁରୁତ୍ୱ ଦେଲୁ ଏଜୁକେସନ୍ ଉପରେ, ପାଣି ସମସ୍ୟା ଆଉ ଗମନାଗମନ ସୁବିଧା ପାଇଁ ବୋଲି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି।